ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କୁ କୁଆଡ଼ୁ ଏତେ ସମ୍ପତ୍ତି ଆସିଲା? ବର୍ତ୍ତମାନ ସମୟରେ ତାଙ୍କ ଘରେ ଚଢ଼ାଉ ଚାଲିଛି, ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ, ଏବଂ ସମ୍ପତ୍ତି ଦେଖିକି ଅଧିକାରୀ କାବା। ଯାହା 46 ଲକ୍ଷର ନଗଦ ଟଙ୍କା, 46 ଲକ୍ଷ କ୍ୟାଶ, ଦୁଇଟି କୋଠା, ଚାରିଟି ଦାମୀ ପ୍ଲଟ୍ ଏବଂ 1.11 କୋଟିର ଜମା ଟଙ୍କା, କୋଟିଏ ଟଙ୍କାରୁ ଅଧିକ ଜମା ଟଙ୍କା ମଧ୍ୟ ରହିଛି। ଏନ୍ଭି ହରିହର ରାଓଙ୍କ ଘରେ ଭିଜିଲାନ୍ସ ଯେତେବେଳେ ଚଢ଼ାଉ କରୁଛି, 46 ଲକ୍ଷ ଟଙ୍କା କ୍ୟାଶ ପାଉଛି। ବର୍ତ୍ତମାନ ସମୟରେ ଇଏ ହେଉଛି ସେ କ୍ୟାଶର ଚିତ୍ର, ନଗଦ ଟଙ୍କା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେଉଁ ରଖାହେଇଛି, ଯେଉଁ ଚିତ୍ରରେ ଆପଣ ଦେଖୁଛନ୍ତି, ଏନ୍ଭି ହରିହର ରାଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଏଇ ଘଟଣା ବା ଏଇ ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଟଙ୍କା ରହିଛି ଏଇ ଅଧିକାରୀଙ୍କର, ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ। ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରୁଛି, 46 ଲକ୍ଷ ନଗଦ ଟଙ୍କା, ଦୁଇଟି କୋଠା ଠାବ ହୋଇଛି। କେବଳ ସେତିକି ନୁହେଁ, ଯଦି ଦେଖିବା ଯନ୍ତ୍ରୀଙ୍କର ମଧ୍ୟ ପ୍ଲଟ୍ ରହିଛି ଏବଂ ଦାମୀ ପ୍ଲଟ୍ ଯେଉଁଟା କୁହାଯାଇଛି, ଚାରିଟି ଦାମୀ ପ୍ଲଟ୍ ରହିଛି ଏବଂ ବ୍ୟାଙ୍କରେ ମଧ୍ୟ କୋଟିଏରୁ ଅଧିକ ଟଙ୍କା ରହିଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଯନ୍ତ୍ରୀଙ୍କର ଭିଜିଲାନ୍ସ ଚଢ଼ାଉ ବେଳେ ସତ ସାମ୍ନାକୁ ଆସିଛି ଏବଂ ଟଙ୍କା ଦେଖିକି ଭିଜିଲାନ୍ସ ଅଧିକାରୀ ବି କାବା। ଘରେ 46 ଲକ୍ଷ କ୍ୟାସ୍, ଘରେ 46 ଲକ୍ଷ କ୍ୟାସ୍ର କ'ଣ ଆବଶ୍ୟକତା ଥିଲା? ଏ ଟଙ୍କା କାହିଁକି ରହିଥିଲା? ଇଏ ପ୍ରଶ୍ନ ବି ସାମ୍ନାକୁ ଆସିଛି। କିନ୍ତୁ ଭିଜିଲାନ୍ସ ଚଢ଼ାଉ ବେଳେ ଇଏ ଘଟଣା ଦେଖିବାକୁ ମିଳିଛି। ନଗଦ ଟଙ୍କା ମଧ୍ୟ 46,45,000 ଟଙ୍କା ଜବତ ହୋଇଛି। ଦୁଇଟି ବଡ଼ କୋଠା ଠାବ ହୋଇଛି। ବ୍ରହ୍ମପୁର କମାପାଲିରେ ଗୋଟିଏ 3 BHK flat ଠାବ ହୋଇଛି। ଭୁବନେଶ୍ୱର ସୁନ୍ଦରପଦା ଏବଂ ବ୍ରହ୍ମପୁର ବୈଦ୍ୟନାଥ ନଗରରେ ଦୁଇଟି ବେନାମୀ ଫ୍ଲାଟ୍ ଠାବ ହୋଇଛି। ଭୁବନେଶ୍ୱରରେ ଦୁଇଟି ବଡ଼ ପ୍ଲଟ୍ ଓ ବ୍ରହ୍ମପୁରରେ ଗୋଟିଏ ପ୍ଲଟ୍ ରହିଛି। ଯାହା ସୂଚନା ଆସୁଛି, ଚାରିଟି ବଡ଼ ପ୍ଲଟ୍ ମଧ୍ୟ ମିଳିଛି। ତ ଏମିତି ବିଭିନ୍ନ ସ୍ଥାନରେ ରହିକି ଚାରୋଟି ବଡ଼ ବଡ଼ ପ୍ଲଟ୍ ମିଳିଛି। 1 କୋଟି 11 ଲକ୍ଷ ଟଙ୍କାର ଜମାରାଶି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର ଭିନ୍ନ ଭିନ୍ନ ଠିକଣାରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି। ଆଉ ଏବେ ବି ରେଡ୍ ଚାଲିଥିବା ନେଇ ଯାହା ସୂଚନା ରହିଛି। ବର୍ତ୍ତମାନ ସମୟରେ ଯଦିଓ ମୋଟ ସମ୍ପତ୍ତିର ପରିମାଣ ଜଣାପଡ଼ିନି, କିନ୍ତୁ ଯେତେବେଳେ ଯନ୍ତ୍ରୀଙ୍କ ଘରେ ଚଢ଼ାଉ ହେଇଛି, ଇଏ ହେଉଛନ୍ତି ସେଇ ଯନ୍ତ୍ରୀ ଯିଏକି ଏନ୍ ଭି ହରିହର ରାଓ, ତାଙ୍କର ଏତେ ଟଙ୍କା, ଏତେ ସମ୍ପତ୍ତି କୋଉଠୁ ଆସିଲା, ସେ ନେଇକି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଖୋଳତାଡ଼ କରୁଛି। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ଭିନ୍ନ ଭିନ୍ନ ଠିକଣାରେ ମଧ୍ୟ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ନଗଦ ଟଙ୍କା 46,45,000 ନଗଦ ଟଙ୍କା ଯାହା ଘରୁ ଜବତ ହୋଇଛି। ଦୁଇଟା ବଡ଼ କୋଠା ରହିଛି, ବଡ଼ ବଡ଼ ଚାରୋଟି ପ୍ଲଟ୍ ମଧ୍ୟ ରହିଛି। ତ ବର୍ତ୍ତମାନ ସମୟରେ ବ୍ୟାଙ୍କରେ ଯଦି ଦେଖିବା, 1 କୋଟି 11 ଲକ୍ଷ ଜମା ରାଶି ମଧ୍ୟ ରହିଛି। ଇଏ ହେଉଛି ବାବୁଙ୍କର କେତେ ସମ୍ପତ୍ତି ତାର ଚିତ୍ର, ଇଏ ଟଙ୍କାର ଚିତ୍ର ଯାହା ରେଡ୍ ବେଳେ ସାମ୍ନାକୁ ଆସିଛି, ନଗଦ 46 ଲକ୍ଷ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ରହିଛନ୍ତି। ସୌମ୍ୟଜିତ, ବାବୁଙ୍କର ଯୋଉ ଟଙ୍କା ବାହାରିଛି 46,45,000 ଟଙ୍କା, ଏତେ ଟଙ୍କା କାହିଁକି ବାବୁ ଘରେ ନଗଦ କ୍ୟାଶ ରଖିଥିଲେ? ସେତିକି ନୁହେଁ, ଦୁଇଟି କୋଠା, ଚାରିଟା ପ୍ଲଟ୍, ବ୍ୟାଙ୍କରେ 1 କୋଟି 11 ଲକ୍ଷ ଟଙ୍କା, ତ ମାନେ ସମ୍ପତ୍ତି ଦେଖିକି ଭିଜିଲାନ୍ସ ବି କାବା।
ନିଶ୍ଚିତ ରୂପେ ବାବୁ ଜଣଙ୍କ ନାଁରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା ଏବଂ ସେଇ ଆଧାରରେ ଭିଜିଲାନ୍ସ ଆଜି ପାଖାପାଖି 11ଟି ସ୍ଥାନରେ ଏକକାଳୀନ ଚଢଉ କରିଥିଲା ଏବଂ ଚଢଉ କରିବା ପରେ ବାବୁଙ୍କର ସମ୍ପତ୍ତି ଦେଖି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜଳକା। ତାଙ୍କ ନିକଟରୁ କେବଳ ନଗଦ କ୍ୟାଶ ମିଳିଛି, 46,45,000 ଟଙ୍କାର ନଗଦ କ୍ୟାଶ ରହିଛି। ତା ସହିତ ଦୁଇଟି ବିଲ୍ଡିଂ ରହିଛି, 3 BHK flat ରହିଛି, ବେନାମୀ ଫ୍ଲାଟ ମଧ୍ୟ ତାଙ୍କର ରହିଛି ଭୁବନେଶ୍ୱର। ଅନେକ ଗୁଡ଼ିଏ ଦାମୀ ପ୍ଲଟ ତାଙ୍କ ନାଁରେ ରହିଥିବା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ତଦନ୍ତରେ ଜଣାପଡିଛି। ତା ସହିତ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ ସେ କରିଛନ୍ତି। ବିଭିନ୍ନ ମ୍ୟୁଚୁଆଲ ଫଣ୍ଡ କଥା କହିବା, ସେୟାର ମାର୍କେଟ କଥା କହିବା, ବିଭିନ୍ନ ଷ୍ଟକରେ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଡିପୋଜିଟ ତାଙ୍କର ରହିଛି ଏବଂ ତା ସହିତ ବିଭିନ୍ନ ମାଧ୍ୟମରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ସେଇ ଆଧାରରେ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢଉ କରାଯାଇଥିଲା 11ଟି ସ୍ଥାନରେ। ଆମେ ଯଦି ଦେଖିବା, ବ୍ରହ୍ମପୁରରେ ମଧ୍ୟ ଡବଲ ଷ୍ଟୋରେଜ ବିଲ୍ଡିଂରେ ରେଡ୍ କରାଯାଇଥିଲା। ତା ସହିତ ଭୁବନେଶ୍ୱର ପାତ୍ରପଡାରେ ଥିବା ଏକ 3000 ସ୍କୋୟାର ଫିଟର ବିଲ୍ଡିଂରେ ସେଠି ମଧ୍ୟ ରେଡ୍ କରିଥିଲା। ତା ସହିତ 3 BHK flat ରହିଛି 1200 ସ୍କୋୟାର ଫିଟର ବ୍ରହ୍ମପୁରରେ, ସେଠି ରେଡ୍ କରିଥିଲା। ଏବଂ ତା ସହିତ ବିଭିନ୍ନ ଆଉ ଦୁଇଟି ଅର୍ଚିଡ ରେସିଡେନ୍ସି ସୁନ୍ଦରପଦା ଭୁବନେଶ୍ୱରରେ ମଧ୍ୟ ତାଙ୍କର ରହିଛି ସେଠି ଏବଂ ତା ସହିତ ସ୍ୱସ୍ତିକ ଆପାର୍ଟମେଣ୍ଟ ରହିଛି ବ୍ରହ୍ମପୁରରେ, ସେଠି ମଧ୍ୟ ଏକ ବେନାମୀ ଫ୍ଲାଟ ତାଙ୍କର ରହିଛି। ତା ସହିତ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା, ଏକକାଳୀନ ରେଡ୍ କରିଥିଲା ଏବଂ ରେଡ୍ କରିବା ପରେ ବର୍ତ୍ତମାନ ଏତିକି ଟଙ୍କାର ସମ୍ପତ୍ତି ତାଙ୍କର ଥିବା ଭିଜିଲାନ୍ସ ପାଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଚିଫ ଇଞ୍ଜିନିୟର ରହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏତେ ଟଙ୍କା କ୍ୟାଶ ଘରେ ସେ କଣ ପାଇଁ ରଖିଥିଲେ, ସେଇଟା ହିଁ ସବୁଠାରୁ ବଡ ପ୍ରଶ୍ନ। ଏବଂ ସେ ଟଙ୍କାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ବା
ତ ଏ ଟଙ୍କା ତାଙ୍କୁ କିଏ ଦେଇଥିଲା କି ତା ବି ପ୍ରଶ୍ନ ଆସୁଛି, କାରଣ 46 ଲକ୍ଷରୁ ଅଧିକ ଟଙ୍କା ଜଣେ ଘରେ କାହିଁକି କ୍ୟାଶ ରଖିବ? ଆଉ ବଡ଼ କଥା ହେଉଛି କି ତାର ସନ୍ତୋଷଜନକ ଉତ୍ତର ସେ ଦେଇପାରୁନାହାନ୍ତି। ତା ଅର୍ଥ ସେ ଟଙ୍କା ତାଙ୍କୁ କିଏ ଦେଇଛି କି କ'ଣ କରିଛି ସେ ଦିଗରେ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରାଯାଉଛି।
ନିଶ୍ଚିତ ରୂପେ ଆମେ ଦେଖନ୍ତୁ, ଇଏ ଯୋଉ ବାବୁ ଜଣକ ରହିଛନ୍ତି ସିଏ ପାଖାପାଖି ରୁରାଲ ୱାର୍କ ସର୍କଲ ଡିପାର୍ଟମେଣ୍ଟରେ ଦୀର୍ଘ ଦିନ ଧରି ସେ ରହିଛନ୍ତି। ତେଣୁ ଏଇ ଯୋଉ ବିଭାଗରେ ଅନେକ କାମ ହୋଇଥାଏ ଏବଂ ପ୍ରତ୍ୟେକ କାମ ପାଇଁ ପିସି କାରବାର କଥା ସବୁବେଳେ ସାମ୍ନାକୁ ଆସିଥାଏ। ତେଣୁ ପିସି କାରବାରରେ ଏଇ ଯୋଉ ଏନଭି ହରିହର ରାଓ ରହିଛନ୍ତି ସେ ସମ୍ପୃକ୍ତ ଥିଲେ ବୋଲି ଅଭିଯୋଗ ମଧ୍ୟ ହଉଥିଲା ଏବଂ ବିଭିନ୍ନ କାମ ପାଇଁ, ବିଭିନ୍ନ ଟେଣ୍ଡର ପାଇଁ ସେ ପିସି ନଉଥିଲେ। ଏବଂ ପିସି କାରବାର ଗୁଡିକ ଆପଣ ଜାଣିଥିବେ ମ୍ୟାକ୍ସିମମ୍ କ୍ୟାସରେ ହିଁ ହୋଇଥାଏ, ନଗଦ କ୍ୟାସରେ ହିଁ ପିସି କାରବାର ହୋଇଥାଏ। ବିଭିନ୍ନ ଯୋଉ ଇଞ୍ଜିନିୟର ମାନେ ରହିଥାନ୍ତି, ତାଙ୍କ କାମ ଯୋଉ ବିଲ୍ ପାସ୍ କରିବା ପାଇଁ ଯୋଉ ଟଙ୍କା ଆସେ ବା ଯୋଉ କଣ୍ଟ୍ରାକ୍ଟର ମାନେ ରହିଥାନ୍ତି ସେମାନଙ୍କ ବିଲ୍ ପାସ୍ କରିବା ପାଇଁ ଟଙ୍କା ଦିଆଯାଏ। ଏଭଳି ଭାବରେ ଅନେକ ଢଙ୍ଗରେ ଏମାନେ ଟଙ୍କା ନିଅନ୍ତି ପିସି ହିସାବରେ, ପରସେଣ୍ଟେଜ ହିସାବରେ କାମକୁ ନେଇକି ଟଙ୍କା ରହିଥାଏ। ଯେତେ କୋଟି ଟଙ୍କାର କାମ ସେଇ ଅନୁସାରେ ତାଙ୍କର ପରସେଣ୍ଟେଜ ଫିକ୍ସ କରାଯାଇଥାଏ ଏବଂ ସେଇ ଆଧାରରେ ଏ ବାବୁ ଜଣକ ମଧ୍ୟ ପିସି କାରବାରରେ ସଂଶ୍ଳିଷ୍ଟ ଥିବା ନେଇ ମଧ୍ୟ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଥିଲା। ଏବଂ ସେଇ ଆଧାରରେ ପିସି କାରବାରରେ ଯୋଉ ଟଙ୍କା ଗୁଡିକ ସେ ରଖିଥାନ୍ତି ବା ନେଇଥାନ୍ତି, ସେ ନଗଦ ଟଙ୍କା ଗୁଡିକୁ ଘରେ ସେ ଗଚ୍ଛିତ କରି ରଖିଥାନ୍ତି। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଦେଖିଛନ୍ତି ଯେତେବେଳେ ଭିଜିଲାନ୍ସ ରେଡ୍ କରିଥାଏ, କାହା ଘରୁ ପୁଳା ପୁଳା ସୁନା ବାହାରିଥାଏ, କାହା ଘରୁ ପୁଳା ପୁଳା ପ୍ଲଟର କାଗଜପତ୍ର ବାହାରିଥାଏ, କାହା ଘରୁ ବିଭିନ୍ନ ଦାମୀ ଜିନିଷ ବାହାରିଥାଏ, କିନ୍ତୁ କ୍ୟାଶ, ନଗଦ କ୍ୟାଶ ଅନେକ ଲୋକ ରଖିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏ ବାବୁ ଜଣକ କ୍ୟାଶ ପ୍ରେମୀ ରହିଥିଲେ ଏବଂ ଯେଉଁ ଟଙ୍କା ସେ ଅନୈତିକ ଟଙ୍କା ରୋଜଗାର କରୁଥିଲେ, ଅର୍ଥନୈତିକ ଟଙ୍କା ବା ଅର୍ଥନୈତିକ ଅନୈତିକ ଅର୍ଥନୈତିକ କାରବାର,
ବାବୁ ଜଣକ ହେଉଛନ୍ତି କ୍ୟାଶ ପ୍ରିୟ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏତିକି ଜିନିଷ ଯୋଉ କଥା ଆପଣ ସୌମ୍ୟଜିତ କହୁଥିଲେ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ବାବୁଙ୍କର କାହାର ପ୍ଲଟ ସଉକ ଥିଲା, କାହାର ସୁନା ସଉକ ଥିଲା, କିନ୍ତୁ ଇଏ ବାବୁଙ୍କର କ୍ୟାଶ ସଉକ ହୁଏତ, କାରଣ 45 ଯୋଉ ସୂଚନା ରହିଛି 46 ଲକ୍ଷ ଟଙ୍କା ଯାହା ସାମ୍ନାକୁ ଆସିଛି ଏବଂ ଏବେ ସେ ସନ୍ତୋଷଜନକ ଉତ୍ତର ମଧ୍ୟ ୟାର ଦେଇପାରୁନାହାନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ସୌମ୍ୟଜିତ।